ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ସିନ୍ଧିଗୁଡ଼ା ଗ୍ରାମ। ଏହି ଗ୍ରାମରେ କିଛି ନିରୀହ ଆଦିବାସୀ ଲୋକଙ୍କୁ ଓ ମହିଳାମାନଙ୍କୁ, ପୁରୁଷ ଓ ମହିଳାମାନଙ୍କୁ ସାଇବର ମାଧ୍ୟମରେ ଋଣ କରିଦେବା ପାଇଁ ତାଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ବନେଇ ତାଙ୍କ ନାଁରେ ଋଣ ଉଠାଣ କରି ଜଣେ କେହି ସାଇବର ଠକେଇ କରିଛି। ଆମ ପାଖରେ ସେମାନେ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ଯେ ଘଟଣା କ'ଣ ହେଇଛି। ଭାଇ, ତମର ଯେଉଁ ସମସ୍ୟା ହେଇଛି, ଯେଉଁ ସାଇବର ଠକେଇ ହେଇଛି କହୁଛ, ଋଣ ଠକେଇ ହେଇଛି, କ'ଣ ହେଲା, କେବେ ହେଲା?
ଆଜ୍ଞା, ଏଇଟା 4-5 ମାସ ହେଇଗଲାଣି। ଆମର ଯେଉଁ କୁନା ସୁନାରୀ ଆସିକି ତୁମ ପାନ୍ କାର୍ଡ଼ରେ ନରେନ୍ଦ୍ର ମୋଦି 50,000 ଲେଖା ଛାଡ଼ୁଛି ବୋଲି କହିଲା। ତାପରେ ଆମର ଡକୁମେଣ୍ଟ ଯାକ ନେଇଗଲା, ପାନ୍ କାର୍ଡ଼, ଆଧାର କାର୍ଡ଼ ଏଇଟା ସବୁ ନେଇକି ତାଙ୍କେ କ'ଣ କଲେ ଆମକୁ ଜଣା ନାହିଁ। ତାପରେ କେତେ ମାସ, 2 ମାସ ଗଲା ପରେ ତୁମକୁ 50,000 ଲେଖା ମିଳିବ ବୋଲିକିନା ତାଙ୍କେ ନେଇଗଲେ, ଆମକୁ ଜଣା ନାହିଁ ସେ ବାବଦରେ। ତାପରେ ନେଇଗଲେ, ଲାଷ୍ଟକୁ କାଲି ପରଦିନ ଆସିଲା ସେ ଆମର କ'ଣ ଧନୀ ଆପ୍ ଖୋଲି ତାଙ୍କେ ଲୋନ୍ ଉଠେଇ ଖାଇ ଦେଇଛନ୍ତି। ହେଲେ ସିଏ ତାଙ୍କେ ଆସିଲେ, ଧନୀ ଆପ୍ସରୁ ଏଜେଣ୍ଟ ମାନେ ଆସିଲେ, ନାଇଁ ତମର ଲୋନ୍ ଆସିଛି, କାହିଁକି ବାନ୍ଧୁନ ବୋଲି କହିଲେ। ତମର ନମ୍ବରରେ କଲ୍ କଲେ କାହିଁକି ଉଠାଉନ? ଦେଖିଲା ହେଲେ ଆମର ଫୋନ୍ ନମ୍ବର ସେଠି ନାହିଁ, ଅଲଗା ଅଲଗା ନମ୍ବର ଅଛି। ଦେଖିଲା ହେଲେ ଆମର ଫଟୋ ଯାକ ଅଛି। ତାଙ୍କେ ପଚାରିଲେ, ଏମିତି ଏମିତି ଆଣିଛ? ନାଇଁ, ଆମେ ଆଣିନୁ ବୋଲି କହିଲୁ।
ତାପରେ ଆପଣ ଯେତେବେଳେ ଆଣିନାହାନ୍ତି, ଯଦି ଆପଣ ଆଣିନାହାନ୍ତି, ସେ ଫାଇନାନ୍ସ ବାଲାକୁ କ'ଣ କହିଲେ ଆଉ କ'ଣ ଆଗେଇଲେ, କ'ଣ ଷ୍ଟେପ୍ ନେଲେ?
ଷ୍ଟେପ୍ ନେଲେ, ତମେ ଯାହାକୁ ଡକୁମେଣ୍ଟ ଦେଇଥିଲ ତାଙ୍କୁ ଧର କହିଲେ। ଆମେ ତାଙ୍କୁ ଧରିଛୁ ଆଉ କେସ୍ ବି ଦେଇଛୁ।
ଆପଣ କେସ୍ କେଉଁଠି ଦେଇଛନ୍ତି?
ପାପଡ଼ାହାଣ୍ଡି।
ପାପଡ଼ାହାଣ୍ଡି ପୋଲିସ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମକୁ ପାପଡ଼ାହାଣ୍ଡି ଥାନାରେ କହିଛନ୍ତି, ତମର ପାସବୁକ୍ ଅପ୍ ଟୁ ଡେଟ୍ କରି ଆଣ ବୋଲି କହିଛନ୍ତି ଆଜି।
ଧନ୍ୟବାଦ। ଆପଣ ଦେଖୁଥିଲେ, ତାଙ୍କ ପାଟିରୁ ଶୁଣିଲେ ଯିଏ ଠକାମିର ଶିକାର ହେଇଛନ୍ତି। ଜଣେ ବ୍ୟକ୍ତି ଆସି ତାଙ୍କୁ ପାନ୍ କାର୍ଡ଼ ତିଆରି କରିବା ପାଇଁ କହିଲେ ଆଉ ମୋଦିଙ୍କ ପାଖରୁ ଋଣ ପାଇବ ବୋଲିକିରି କହିକି ତାଙ୍କର ପାନ୍ କାର୍ଡ଼ ଆଉ ପାସବୁକ୍ ନେଇ, ଆଧାର କାର୍ଡ଼ ନେଇ ଠକାମିର ଶିକାର ସେ ହେଇଛନ୍ତି ତାଙ୍କ ଲାଗି। ତ ଆମ ନିକଟରେ ଅଛନ୍ତି ଆଉ ଜଣେ ମହିଳା ଜଣ, ତାଙ୍କୁ ପଚାରିବା ସେ କେଉଁ ପ୍ରକାର ଠକାମିର ଶିକାର ହେଇଛନ୍ତି। କ'ଣ ତମର ଋଣ ବିଷୟରେ ତମ କ'ଣ ହେଇଛି କୁହ।
ଆମର ଋଣ ହିସାବରେ ଆମେ କିଛି ଜାଣୁନାହିଁ। ସେମାନେ ଆସିକରି ଖାଲି ଆଧାର card xerox, passbook xerox, PAN card ସବୁ ମାଗି କରି ନେଲାଇ। ଏବେ ମୋଦି ସରକାରୀ ଯୋଜନାରେ ତମକେ 50,000 ଲେଖା ଦିଆ ନିଏବ ଯେ 50,000 ନହେଲେ ମିଶା 40,000 ମିଳିବ ବୋଲିକରି ସେମାନେ ମାଗି କରି ଧରିଗଲାଇ। ମାଗି କରି ଧରିଗଲା ବେଲେକେ ଆମେ ନଥିବା ଗରିବ ଲୋକ ଦେଇଦେଲୁ। ହେଲେ ସେ ଟଙ୍କା ତ ଆମେ ଆନିକରି ଖାଇ ନାହିଁ, ସେ ଟଙ୍କା ଦେବୁ ମନ ନାହିଁ କି ଆମକେ ଆସିକରି ଟଙ୍କା ଦିଆ ବୋଲେ ଆମେ କୋନ୍ତେ ଟଙ୍କା ଦେବୁ? ହେଲେ ଆମେ ଟଙ୍କା ଦେବୁ ନାହିଁ ବୋଲଲାକେ ସରି ଯା କାହାକେ ଦେଲା ସେ ଜେରକ୍ସ ଫେରକ୍ସ ତାକେ ଧରି ଆନା ବୋଲଲା, ତାକେ ଧରି ଆନିକରି ଦେଖାଇଦେଲୁ। ଦେଖାଇଦେଲା ବେଲକେ ସେ ମନ ନାହିଁ କି ସବୁ ନେଇକରି ଏବେ ପାପଡ଼ାହାଣ୍ଡି ନେଇକରି ଜାଇନ୍ କରଲା ପରା କରିଦେଲା।
ପାପଡ଼ାହାଣ୍ଡି କୋଉଠି ଯାଇଛନ୍ତି?
ଥାନାତି।
ଆପଣମାନେ ସବୁ ପାପଡ଼ାହାଣ୍ଡି ଥାନାକୁ ଯାଇଥିଲେ?
ହଇ, ସବୁ ଯାଇଥିଲେ।
ତ ଆମେ ଶୁଣିଲୁ ଯେ ତାଙ୍କଠୁ ଶୁଣିବାକୁ ପାଇଲୁ ଯେ ଠକାମିର ଶିକାର ହୋଇ ସେ ପାପଡ଼ାହାଣ୍ଡି ଥାନାର ଅଧୀନସ୍ଥ ହେଇଛନ୍ତି ନ୍ୟାୟ ପାଇବା ପାଇଁ। ତ ଆମ ନିକଟରେ ଆଉ କିଛି ଜଣ ଅଛନ୍ତି, ସେ କ'ଣ କହିବେ, ମୁଁ ତାଙ୍କୁ ଏ ବିଷୟରେ ପଚାରେ। ତମର ଯେଉଁ ଠକାମି ଶିକାର ହେଇଛ, ଯେଉଁ ଫାଇନାନ୍ସ ବାଲା ଆସିଲା, ତମକୁ କ'ଣ କହିଲା ଆଉ ତାକୁ ଉତ୍ତର କ'ଣ ଦେଲ?
ଫାଇନାନ୍ସ ବାଲା ଆସିଲେ, ତୁମ ଆକାଉଣ୍ଟରେ 4 ମାସ ହେଲାଣି 8400 ଲେଖା ଚଢ଼ାଇଛି, ତୁମେ କାହିଁକି ଇଣ୍ଟରେଷ୍ଟ ବାନ୍ଧୁନ ବୋଲି କହିଲେ। ଆରେ ଅଗଷ୍ଟ ମାସ ସୁଦ୍ଧା ନ ବାନ୍ଧିଲେ କୋର୍ଟରୁ ନୋଟିସ୍ ଆସିବ ବୋଲି କହିଲେ।
ତ କୋର୍ଟ ନୋଟିସ୍ ଆସିବ କହିଲା ପରେ ଆପଣ କ'ଣ ମନ କରୁଛନ୍ତି, କ'ଣ କରିବେ ବର୍ତ୍ତମାନ?
କୋର୍ଟରୁ ନୋଟିସ୍ ଆସିବା ପରେ ଆମେ ତ ନଥିଲା ଲୋକ କି ନାହିଁ, ଡର ଭୟରେ ଆମେ ଥାନାରେ ଆଶ୍ରୟ ନେଲୁ, ଆରେ ଥାନାବାଲାକୁ କେସ୍ ଦେଲୁ ନ୍ୟାୟ ପାଇବା ପାଇଁ।
ବର୍ତ୍ତମାନ ଏ ସ୍ଥିତିରେ ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ସ୍ଥିତିରେ ଆମକୁ ନ୍ୟାୟ ଦରକାର। ଯିଏ ଠକାମି କରିଛି ତାକୁ ଧରାଯାଉ, ଆମକୁ ନ୍ୟାୟ ମିଳୁ।
ଦେଖନ୍ତୁ, ଏଠି ନିରୀହ ଆଦିବାସୀମାନେ ଋଣ ଟଙ୍କା ମିଳିବ ବୋଲିକି ଯେଉଁ ତାଙ୍କ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ପାସବୁକ୍ ଆଉ ଫୋନ୍ ନମ୍ବର ଦେଇଛନ୍ତି, ନିରୀହ ସେମାନେ ଠକାମିରେ ପଡ଼ିଛନ୍ତି। ସେମାନେ ଚାହୁଁଛନ୍ତି ଯେ ସେମାନେ ନିରୀହ, ସେମାନେ କୌଣସି ପ୍ରକାର ଋଣ ପାଇନାହାନ୍ତି ଆଉ ତାଙ୍କୁ ନ୍ୟାୟ ମିଳୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ଗ୍ରାମରୁ ସୁଶାନ୍ତ ସାହୁଙ୍କ report, Focus on Nation News.